ଚାନ୍ଦବାଲି ବ୍ଲକ ବଜରାପୁର ପଞ୍ଚାୟତରେ ବିଜେପି ପ୍ରାର୍ଥିନୀଙ୍କ ନାମାଙ୍କନ ପତ୍ର ଦାଖଲ। ତ୍ରିସ୍ତରୀୟ ନିର୍ବାଚନ ବିଗୁଲ ବାଜିଲା ପରେ ଆଜି ତୃତୀୟ ଦିନରେ ଚାନ୍ଦବାଲି ବ୍ଲକ ବଜରାପୁର ପଞ୍ଚାୟତରେ ସରପଞ୍ଚ ପ୍ରାର୍ଥିନୀ ନିମନ୍ତେ ଲକ୍ଷ୍ମୀପ୍ରିୟା ମାଝୀଙ୍କ ନାମାଙ୍କନ ପତ୍ର ଦାଖଲ କରିଥିବାର ଦେଖିବାକୁ ମିଳିଛି। ସରକାରଙ୍କର କରୋନା ମହାମାରୀର ସମସ୍ତ ନିୟମାବଳୀ ମାନି ନାମାଙ୍କନ ଦାଖଲ କରିଥିବାର ଦେଖିବାକୁ ମିଳିଛି। 57ଟି ସରପଞ୍ଚ ପ୍ରାର୍ଥୀ ପ୍ରାର୍ଥିନୀ ଓ 433ଟି ୱାର୍ଡ ମେମ୍ବର ପ୍ରାର୍ଥୀ ଓ ପ୍ରାର୍ଥିନୀଙ୍କ ନାମାଙ୍କନ ପତ୍ର ଦାଖଲ କରିଛନ୍ତି।
ମୁଁ ନାରାୟଣ ମାଝୀ, ପୂର୍ବତନ ସରପଞ୍ଚ ବଜରାପୁରରେ। ଆଗାମୀ ଦିନରେ ଆମର ପତ୍ନୀ ପ୍ରାର୍ଥୀପତ୍ର ଦାଖଲ କରିବା ପାଇଁ ଆଜି ଯାଉଛନ୍ତି। ସିଏ ପୂର୍ବତନ PS member ଥିଲେ, ମୁଁ ପୂର୍ବତନ ସରପଞ୍ଚ ଥିଲେ। ଲୋକଙ୍କର କିଛି ଭଲ କାମ କରିଥିବାରୁ ସେ ତୃତୀୟ ଥର ପାଇଁ ଆମକୁ ସୁଯୋଗ ଦେଇଛନ୍ତି। କିନ୍ତୁ ଆମେ ସେ କାମକୁ ପଞ୍ଚାୟତର ଶୃଙ୍ଖଳିତ ଭାବରେ କେମିତି କାମ ହେବ, ଆମେ ସେଇଟାକୁ ସମ୍ପୂର୍ଣ୍ଣ କରିକି ଦେଖାଇଦେବୁ।
ଚାନ୍ଦବାଲି ବ୍ଲକରୁ ସ୍ୱତନ୍ତ୍ର ପ୍ରତିନିଧି ଅଶୋକ ତରାଇଙ୍କ ରିପୋର୍ଟ, ଆମହକନ୍ୟୁଜ।